ସାଧବ ବୋହୂ, ତମେ କଣ ମତେ ଲାଜ କରୁଛ?
ଲାଜ କରିବା ତ ହଉଛି ସ୍ୱାଭାବିକ। ଆଚ୍ଛା, ତମେ କହିଲ, ତମେ କଣ ମତେ ଦେଖି ଲାଜ କରିନ?
ଆରେ, ସେଇଥିପାଇଁ ପରା ମୁଁ ଓଢ଼ଣା ଟାଣିଛି।
ଦେଖ, ପୁଅ ପିଲାମାନେ କଣ ଲାଜ କରନ୍ତି? ମୁଁ କହୁଛି, ମୁଣ୍ଡରୁ ସେ ଗାମୁଛାଟା କାଢିଦିଅ। ଆରେ କାଢ।
ନା ବାବା ନା, ନା ବାବା ନା, ପୁଅମାନେ ଯଦି ଲାଜ କରନ୍ତି ନାହିଁ, ତାହେଲେ ଝିଅମାନେ କାହିଁକି ଲାଜ କରିବେ ଯେ?
ଦେଖ, ମୁଁ ପରା କହୁଛି, ସେଇଟା ମୁଣ୍ଡରୁ କାଢିଦିଅ। ଆରେ କାଢ କହୁଛି, କାଢ। ଆରେ ତମେ ଏ କଣ କରୁଛ? ମତେ ପାପ ଲାଗିବନି?
ଆରେ, ମୁଁ ଯଦି ତମର ପାଦ ଧୂଳି ନେଲେ ତମର ଯଦି ପାପ ହବ, ଆଉ ତମେ ମୋର ପାଦ ଧୂଳି ନେଲେ ମୋର କଣ ପାପ ହବନି?
ଶାସ୍ତ୍ର ପରା କହେ ପତି ପରମେଶ୍ୱର। ପତି ପରମେଶ୍ୱରଙ୍କର ପାଦଧୂଳି ନେବା ହଉଛି ସ୍ତ୍ରୀ ମାନଙ୍କର ବୈକୁଣ୍ଠ ପୂର୍ବ।
ପରମେଶ୍ୱର ମାନେ କଣ?
ମାନେ ପତି ପରମେଶ୍ୱର ମାନେ ହଉଛନ୍ତି ଭଗବାନ।
ଆରେ, ମୁଁ କଣ ଭଗବାନ? ତାହେଲେ ମତେ କାହିଁ କେହି ପୂଜା କରୁନାହାନ୍ତି?
ତମେ ହଉଛ ମୋ ପାଇଁ କେବଳ ଭଗବାନ। ଚାଲ, ରାତି ଅନେକ ହେଲାଣି, ତମେ ଶୋଇବ ଚାଲ।
ନା ବାବା ନା, ମୁଁ ଆଜି ତମ ପାଖରେ ଶୋଇବି। ମୋ ବାବା କହିଛନ୍ତି ମୁଁ ଆଜି ତମ କୋଳରେ ଶୋଇବି।
ନା, ଏଇଟା କଣ କେବେ ସମ୍ଭବ? ତମେ ଖଟ ଉପରେ ଶୋଇବ, ମୁଁ ତଳେ ଶୋଇବି।
ନା ବାବା ନା, ମୁଁ ତମ ପାଖରେ ଶୋଇବି ଆଉ ତମ ଉପରେ ଗୋଡ ପକାଇ ଶୋଇବି, ଆଉ ତମେ ମତେ ଧୋରେ ବାଇଆ ଧୋ ଗୀତ ଗାଇ ଶୁଆଇଦବ। ଆଜି ଶୁଆଇଦବ ନା?
ମୁଁ ପରା ତମକୁ ମନା କଲି। ଚାଲ, ତମେ ଖଟ ଉପରେ ଶୋଇବ, ଚାଲ, ମୁଁ ତମକୁ ଘୋଡେଇ ଦେବି।
ନା ବାବା ନା, ଆମେ ମିଶିକି ଘୋଡେଇ ଶୋଇବା।
କାହିଁକି ତମେ ଅବୁଝା ହଉଛ କହିଲ? ଚାଲ, ତମେ ଖଟ ଉପରେ ଶୋଇବ, ମୁଁ ତମକୁ ଘୋଡେଇ ଦେବି। ହଁ, ସକାଳ ହେଲା ପରେ ଉଠିଲା ପରେ ତମେ ମନ ଇଚ୍ଛା ଯେତେ ପାରିବ ମୋ ପାଖରେ ବସି ଗପିବ।
ତା ମାନେ ତମେ ଶୋଇବନି ତ?
ନା।
ଶୋଇବନି ତ?
ନା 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 ନା।
ତାହେଲେ ମୁଁ ବାପା ହେବି କେମିତି? ବର୍ଷକ ଭିତରେ ବାପା ନହେଲେ ମୋ ବାପା ମତେ ମାରିବ।
ତାମାନେ ତମେ କଣ ମୋ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ମତେ ତମେ ବାହା ହେଇଦେଲ? କୁହ, କୁହ, ମତେ ତମେ କୁଳଟା ସଜେଇ ଦେବା ପାଇଁ ମତେ ତମେ ବାହା ହେଇଦେଲ? ମୁଁ ହଉଛି ଗୋଟେ ନାରୀ, ନିଜ ସ୍ୱାମୀକୁ ବଞ୍ଚେଇ ରଖିବା ପାଇଁ ମୁଁ ମୋ ନିଜ ଜୀବନଟାକୁ ବନ୍ଧା ପକେଇ ଦେଇଛି, ଏକଥାଟା ସତ। ମୁଁ ମୋ ନିଜକୁ ବିକ୍ରି କରିଦେଇଛି, ଏକଥାଟା ସତ। ହେଲେ ମୁଁ କେବେ ଗୋଟେ କୁଳଟା ହେଇପାରିବିନି କି ତମ ସହିତ ରାତି କଟେଇ ପାରିବିନି। ମୁଁ ଏ ଘର ଛାଡି ଏଇ ମୁହୂର୍ତ୍ତରେ ଚାଲିବି।
ତମେ କଣ ସତରେ ଚାଲିଯିବ?
ହଁ, ମୁଁ ଏ ଘର ଛାଡି ଚାଲିଯିବି। ତମ ବାପାଙ୍କୁ କହିବ, ମୁଁ ଏଠୁ ଚାଲିଗଲା ପରେ ତମ ମନ ଲାଗି ଝିଅ ଗୋଟେ ଆଣି ତା ସହିତ ତମର ବାହା କରିବି।
ଆରେ, ତମେ ଚାଲିଗଲେ ମୁଁ ଏକା ହେଇଯିବିନି?
ମୁଁ କିନ୍ତୁ ତମର ବେଡ ପାର୍ଟନର ହେଇପାରିବିନି କି ତମ ସହିତ ରାତି କଟେଇ ପାରିବିନି।
ଆରେ, ତମକୁ କଣ ଡର ଲାଗୁଛି? ଦେଖ, ମୁଁ ଜମା ଖରାପ ପିଲା ନୁହଁ। ତମେ ଯାହା କହିବ ମୁଁ ଗୋଟି ଗୋଟି ମାନିବି। ତମେ ଯିବନି ତ?
ନା, ମୁଁ ଯିବିନି।
ତାହେଲେ ଚାଲ, ତମେ ଖଟ ଉପରେ ଶୋଇଯାଅ, ମୁଁ ତଳେ ଶୋଇଯିବି।
ମୁଁ ପରା ତମକୁ ଥରେ କହିଲି, ତମେ ଖଟ ଉପରେ ଶୋଇବ, ମୁଁ ତଳେ ଶୋଇବି।
ନା ବାବା ନା, ମୋ ସାଧବ ବୋହୂ ତଳେ ଶୋଇଲେ ତାକୁ ଭାରି କଷ୍ଟ ହବ, ଆଉ ତାକୁ କଷ୍ଟ ହେଲେ ନା ମୁଁ ଜମା ସହିପାରିବିନି। ଯାଅ, ତମେ ଖଟ ଉପରେ ଶୋଇଯାଅ, ମୁଁ ତଳେ ଶୋଇଯିବି।